ତିନି ସେନାକୁ ମିଳିବ ଘାତକ ଅସ୍ତ୍ର, ନ ସୁଧୁରିଲେ ମଜା ଚାଖିବେ। ଚୁଟକିରେ ଧ୍ୱଂସ ହେବ ଶତ୍ରୁର ବଙ୍କର। ଅପରେସନ ସିନ୍ଦୁରର ସଫଳତା ପରେ ସରକାର ତିନି ସେନାକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗତ ଅକ୍ଟୋବର 23 ତାରିଖରେ ଡିଫେନ୍ସ ଆଡଭାନ୍ସ କାଉନସିଲ ବୈଠକରେ ସେନା, ନୌସେନା ଏବଂ ବାୟୁସେନା ପାଇଁ ଅନୁମୋଦନ ହୋଇଛି 79,000 କୋଟି ଟଙ୍କାର ପୁଞ୍ଜି। ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀରେ ଏହି ବୈଠକର ଅଧ୍ୟକ୍ଷତା କରି ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେନାର ଲଢ଼ିବା କ୍ଷମତା ବଢ଼ାଇବା ପାଇଁ MKII ବା ନାଗ ମିସାଇଲ ସିଷ୍ଟମକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏହି ସିଷ୍ଟମ ଆଖି ପିଛୁଳାକେ ଶତ୍ରୁର ଟ୍ୟାଙ୍କ, ବଙ୍କର ସବୁକୁ ନଷ୍ଟ କରିଦେବ। ଏହା ସହିତ ground based mobile electronic intelligence system ଦ୍ୱାରା ଶତ୍ରୁର ଇଲେକ୍ଟ୍ରୋନିକ୍ ସିଗ୍ନାଲ ଉପରେ ମଧ୍ୟ ନଜର ରଖାଯାଇପାରିବ।